ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇ ଓଲଟିଲା ଯାତ୍ରୀବାହୀ ବସ୍। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ସାତଶଙ୍ଖ ଯଶୋପୁରଠାରେ ଓଲଟିଛି ସାରଳା ବସ୍। ପୁରୀରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିବା ସମୟରେ ଘଟିଛି ଏଭଳି ଏକ ବଡ଼ ଦୁର୍ଘଟଣା। ତେବେ ଦୁର୍ଘଟଣା ଘଟିବା ପରେ ଆହତ ଯାତ୍ରୀଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ଏହି ଦୁର୍ଘଟଣାରେ 5 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ରହିଛନ୍ତି ଜଣେ ବୟସ୍କ ବ୍ୟକ୍ତି।
ମୁଁ ଆସିଥିଲି ସୁନାବେଶ, ମାନେ ଭଗବାନଙ୍କୁ ଦେଖା କରିବାକୁ, ଦେଖିବାକୁ, କିନ୍ତୁ ଏପଟେ ବସ୍ ତ ମଝିରେ ଆକ୍ସିଡେଣ୍ଟ ହେଇଗଲା ରିଟର୍ଣ୍ଣ କଲାବେଳେ ଭୁବନେଶ୍ୱରକୁ। ବସ୍ରେ ଓଭରଲୋଡ଼େଡ଼ ଥିଲା ଆଣ୍ଡ ମେ ବି ଡ୍ରାଇଭରର ପ୍ରୋବ୍ଲେମ୍ ଯୋଗୁଁ, ଡ୍ରାଇଭିଂ ପ୍ରୋବ୍ଲେମ୍ ଯୋଗୁଁ ସେ ବସ୍ ଆକ୍ସିଡେଣ୍ଟ।
ପୁରୀରୁ ଆସୁଥିଲୁ, ଭୁବନେଶ୍ୱର ଯାଉଥିଲି ତ ବହୁତ ପ୍ୟାସେଞ୍ଜର ଥିଲେ ଆଉ ବସ୍ ବହୁତ 92ରୁ 98 ଭିତରେ ଥିଲେ ଆଉ ବହୁତ ସ୍ପିଡ଼ ଥିଲା ବସ୍। ଆଉ ହଠାତ୍ ଦେଖିଲାକୁ ଆମେ ଭିତରକି ଜାଣି ହେଉନି, ହଠାତ୍ ଦେଖିଲା ଗୋଟେ ସାଇଡ଼୍ ହେଇଗଲା, ତାପରେ ପୁଣି ପୁରା ପାଲଟିଗଲା। ମୋ ସାଇଡ଼୍ରେ ଜଣେ ମାଉସୀ ବସିଥିଲେ, ତ ସେ ମୋ ଉପରେ ରହିଛନ୍ତି, ତାଙ୍କ ଉପରେ 7-8 ଜଣ ଲୋକ।
ତେବେ 4 ଜଣ ସାକ୍ଷୀଗୋପାଳ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ବିଶେଷ କରି ବସ୍ରେ କ୍ଷମତାଠାରୁ ଅଧିକ ଯାତ୍ରୀ ଯାତ୍ରା କରିବା ଏବଂ ବସ୍ର ଦ୍ରୁତଗତି ଦୁର୍ଘଟଣାର ମୁଖ୍ୟ କାରଣ ବୋଲି କୁହାଯାଉଛି।
ନାଇଁ, ଲୋଡ଼ ତ ହେଇଛି, ତାପରେ ଓଭର ସ୍ପିଡ଼ ଯୋଗୁଁ ଏ ଦୁର୍ଘଟଣାଟା ଘଟିଛି, ଯେଉଁଟାକି ନିଜ ସମୟ ସମ୍ଭାଳି ନ ପାରିକି ଡିଭାଇଡ଼ର ଉପରେ ଚଢ଼ିକି ତାପରେ ବସ୍ଟା ପଲଟି ହେଇଯାଇଛି। ଆମକୁ ଯେମିତି ଜଣାପଡ଼ିଲା, ଆମେ ଇମିଡ଼ିଏଟ୍ ଆସିଲୁ। ଆସିଲା ପରେ 4 ଜଣଙ୍କୁ ଆମେ ସାକ୍ଷୀଗୋପାଳ ହସ୍ପିଟାଲକୁ ସିଫ୍ଟ କରିଛୁ। ତାପରେ ଲୋକାଲ ଲୋକଙ୍କ ସହାୟତାରେ ବସ୍ଟାକୁ ଠିଆ ହେଇ, ଯେଉଁଟା ପଲଟି ହେଇଥିଲା ତାକୁ ଷ୍ଟାଣ୍ଡିଂ କରୁଛୁ।
ପିପିଲିରୁ ପ୍ରଶାନ୍ତ କୁମାର ଦୀକ୍ଷିତଙ୍କ ସହିତ ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ।